ସିଟିରେ ପ୍ରବଳ ବର୍ଷା। ତୀବ୍ର ବୃଷ୍ଟିପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଇସ୍କନ ମନ୍ଦିର ସମ୍ମୁଖରେ ବୁଡ଼ିଲା ଗାଡ଼ି, ଅଟକିଲା ବସ୍। ସେପଟେ କଟକର ବିଭିନ୍ନ ତଳିଆ ଅଞ୍ଚଳରେ ଘରେ ପଶିଲା ନର୍ଦ୍ଦମା ପାଣି। ବଜ୍ରାଘାତରେ ଭାଙ୍ଗିଲା ରାମେଶ୍ୱର ମନ୍ଦିରର ଦଧିନଉତି। ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଲା ମନ୍ଦିରର କଳସ। ସକାଳ 9ଟାରୁ 10ଟା ଭିତରେ ସେବାୟତ ଥିବାବେଳେ ଏହି ଅଘଟଣ। ହଠାତ୍ ଜୋରରେ ଶବ୍ଦ ହେବା ସହ ଲାଇଟ୍ ଦେଖାଗଲା, ଭୟର ବାତାବରଣ। ବଙ୍ଗୋପସାଗରରେ ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ପୁରୀ ବ୍ଲକରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ 105 ମିଲିମିଟର ବର୍ଷା। ତଳିଆ ଅଞ୍ଚଳରେ ଜମିଲା ପାଣି। ପାଣି କମୁଛି, ବଢୁଛି ଦିଲ୍ଲୀବାସୀଙ୍କ ଯନ୍ତ୍ରଣା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ମେଟ୍ରୋ ଏବଂ ରାଜରାସ୍ତାରେ ଲହଡ଼ି ମାରୁଛି ବନ୍ୟା ଜଳ। ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା, ଏନ୍ଡିଆର୍ଏଫ୍। ପାନୀୟ ଜଳ ଯୋଗାଣ ବଡ଼ ସମସ୍ୟା ପାଲଟିଛି। 4ରୁ 5 ଦିନ ପ୍ରବଳ ବର୍ଷା ନେଇ ରାଜଧାନୀକୁ ଆଲର୍ଟ। ପ୍ୟାରିସ୍ ପରେ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ। ଆବୁଧାବିରେ ବିମାନ ବନ୍ଦରରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ସାଉଦି ରାଷ୍ଟ୍ରମୁଖ୍ୟଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଅପରାହ୍ନରେ ଫେରିବେ ନୂଆଦିଲ୍ଲୀ। ଏବଂ ମୟୂରଭଞ୍ଜ ପୋଲିସକୁ ସଫଳତା। ଶିମିଳିପାଳ ଅଭୟାରଣ୍ୟ ଆଖପାଖରେ ଚଢ଼ାଉ। 3 ଦେଶୀ ବନ୍ଧୁକ ସହ 3 ଶିକାରୀ ଗିରଫ।